ଜୟ ଗୋମାତା, ରାଧେ ରାଧେ। ସବୁଦିନ ଏମିତି ଗୋମାତାଙ୍କ ପାଇଁ ଗାଡ଼ିରେ ଲୋଡ଼ ହେଇକି ପରିବା ଯାଉଛି। ରାଧାରାଣୀଙ୍କ କୃପାରୁ ଛୋଟ ପ୍ରୟାସ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ, 365 ଦିନ ଗୋମାତାଙ୍କ ପାଇଁ କେମିତି କରିହେବ ଚ୍ୟାଲେଞ୍ଜ ଗୋଟେ। ପ୍ରଭୁଙ୍କ ଦୟା, ଆମେ ତ ନିମିତ୍ତ ମାତ୍ର। ଆପଣମାନେ ଚେଷ୍ଟା କରନ୍ତୁ ସମସ୍ତେ ଗୋମାତାମାନଙ୍କୁ କିଛି କିଛି ଖାଦ୍ୟ ଦେବା ପାଇଁ। ଭୋକରେ ଯେଉଁମାନେ ରହୁଛନ୍ତି, ଗୋମାତାମାନେ ବୁଲୁଛନ୍ତି ଯେଉଁମାନେ, ସେଇମାନଙ୍କ ପାଇଁ। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଗୋମାତାଙ୍କର ଖାଦ୍ୟ ହେଇପାରିବ। କାହାକୁ ପଇସା ବି ମଗାଯାଉନାହିଁ। ଆମେ ହିନ୍ଦୁ ଲୋକ, ହିନ୍ଦୁ ଲୋକ ହେଇକି ଆମେ ସପୋର୍ଟ କରିବା ଦରକାର। ଯେଉଁ ଭାଇ ଭଉଣୀମାନେ, ମାଆମାନେ, ଯେଉଁମାନେ ଫୋନ୍ ବି ସମସ୍ତେ ଚଲାଉଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, ସେମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଗୋଟେ ଲାଇକ୍, କମେଣ୍ଟ, ସେୟାରରେ ଗୋଟେ ଗୋମାତାର ଖାଦ୍ୟ ହେଇପାରିବ ଜଣକା। ଆପଣମାନେ ଏତିକି ସହଯୋଗ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ଭଲରେ ଚାଲିଛି, କିଛି ବି ଅସୁବିଧା ହେଉନି। କିନ୍ତୁ ଆପଣମାନେ ସପୋର୍ଟ କଲେ ଆଉ କିଛି ଗୋମାତାମାନଙ୍କୁ ଦେଇହେବ ଖାଇବା ପାଇଁ, ଅଧିକା ମେମ୍ବର୍ସ ବଢ଼ିବେ। ଆମେ ହିନ୍ଦୁ ଲୋକ ହେଇକି ସମସ୍ତେ ସମର୍ଥନ କରନ୍ତୁ, ସପୋର୍ଟ କରନ୍ତୁ। ଗୋମାତାଙ୍କ ସେବା 33 କୋଟି ଦେବତାଙ୍କ ସେବା ଏଇଟା। ଆପଣମାନେ ଘରେ ବସିକି ବି ଏଇଟା ଆପଣଙ୍କର ଗୋଟେ ସେବା ହେଇପାରିବ, କାହିଁକିନା ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବା ଦ୍ୱାରା ତାଙ୍କମାନଙ୍କର ଖାଦ୍ୟ ହେଇପାରିବ। ଆଉ ଜୟ ଗୋମାତା, ରାଧେ ରାଧେ। ଜୟ ଶ୍ରୀରାମ, ହରେ କୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ଯଦି ଏଇ ଆମ ସେବାଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ପକ୍ଷୀମାନଙ୍କର, ଗୋମାତାମାନଙ୍କ ପାଇଁ କିଛି ଖାଦ୍ୟ ହେଇପାରିବ। ଆପଣ ସହଯୋଗ କରନ୍ତୁ, କାହାକୁ ପଇସା ମଗାଯାଉନାହିଁ। ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ତାଙ୍କରି ପାଇଁ ଖାଦ୍ୟ ହେଇପାରିବ। ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ, ଜୟ ଶ୍ରୀରାମ। ମା। ଆ ମା, ଖାଇ ଆ ଖାଇଦେ। ଆ ଏଠିକି ଆ।
ଆ ଆ ଆ।